ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତି ନନ୍ଦା ପ୍ରଥମେ ସ୍ୱାଗତ ଜଣାଉଛି ଆପଣଙ୍କୁ ଆମ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ବତେଇବୁ, ବେଶୀ ଧାତୁ ନଷ୍ଟ କଲେ କ'ଣ ହୁଏ। ପ୍ରତିଦିନ ହସ୍ତମୈଥୁନ ଆଦତ ରଖିଛନ୍ତି କି? ଜାଣନ୍ତୁ କେତେ ଭଲ, କେତେ ଖରାପ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା। ଦୁନିଆରେ ଏମିତି କିଛି ଗୁପ୍ତ ରହସ୍ୟ ଲୁଚି ରହିଥାଏ, ଯାହାକୁ ପ୍ରତ୍ୟେକରେ କାହା ଆଗରେ ପ୍ରକାଶ କରାଯାଇପାରେ ନା। ଭଗବାନ ଉଭୟ ପୁରୁଷ ଏବଂ ନାରୀମାନଙ୍କୁ ଜନ୍ମ ଦେଇଛନ୍ତି। ଉଭୟଙ୍କ ମଧ୍ୟରେ ଅନେକ ପାର୍ଥକ୍ୟ ରଖିଛନ୍ତି, ବିଶେଷ କରି ଲିଙ୍ଗଗତ ଦୃଷ୍ଟିରୁ। ସମାଜରେ ପୁରୁଷ ହୁଅନ୍ତୁ କିମ୍ବା ନାରୀ, ଉଭୟଙ୍କ ପାଇଁ ସମାନ ଢାଞ୍ଚାରେ ଦୁନିଆ ରହିଥାଏ। ପରିପକ୍ୱତା ଆସିବା ପରେ ସେମାନେ ନିଜର ଯୌବନ ଅବସ୍ଥା କଥା ବୁଝିପାରନ୍ତି। ଆମ ସମାଜରେ ଗୋଟିଏ ଗୁପ୍ତ କାରଣ ରହିଥାଏ, ତାହା ହେଉଛି ଉତ୍ତେଜନାର କାରଣ। ଆଜିକା ସମୟରେ ପ୍ରତ୍ୟେକ ଯୁବକ ଯୁବତୀ ଶାରୀରିକ ସମ୍ପର୍କ ରଖୁଛନ୍ତି। ଏହି କାରଣରୁ ସେମାନେ ଉତ୍ତେଜନା ପ୍ରକାଶ କରନ୍ତି। ନିଜର ଆବଶ୍ୟକତା ପୂରଣ ପାଇଁ ସେମାନେ ଅତ୍ୟଧିକ ଉତ୍ତେଜିତ କରିଥାନ୍ତି। କିଛି ନା କିଛି ଖରାପ ଚିନ୍ତାଧାରା ଏବଂ କାର୍ଯ୍ୟ ରହିଛି, ଯାହାକୁ କରିବା ଦ୍ୱାରା ହୋଇପାରେ ଅସୁବିଧା। ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ କି ଯଦି ଯୁବକ ଯୁବତୀମାନେ ପ୍ରତିଦିନ ହସ୍ତମୈଥୁନ ଆଦତ ରଖିଛନ୍ତି, ତେବେ ଆସନ୍ତୁ ଏହି ହସ୍ତମୈଥୁନ ଆଦତ ରଖିବା ଦ୍ୱାରା କ'ଣ ଖରାପ ହୋଇପାରେ। ସାଧାରଣତଃ ପୁଅ ଝିଅମାନଙ୍କର ମଧ୍ୟରେ ଏହି ଅଭ୍ୟାସ ଯୌବନ ଅବସ୍ଥାଠାରୁ ଆରମ୍ଭ ହୋଇଥାଏ। 30 ବର୍ଷ ପର୍ଯ୍ୟନ୍ତ ଏହି ସମ୍ପର୍କ ତିଷ୍ଠି ରହିଥାଏ। ଏହି ବୟସରେ ସେମାନେ ଗୁପ୍ତ ଲିଙ୍ଗୀ ସମ୍ପର୍କ ରଖି ହସ୍ତମୈଥୁନ କରିଥାନ୍ତି। ଏହି କାର୍ଯ୍ୟକଳାପ ଆପଣମାନଙ୍କ ପାଇଁ ଅଧିକ ମାତ୍ରାରେ ପ୍ରଭାବ ପକାଇଥାଏ। ଯଦି ଆପଣମାନେ ଦିନକୁ ଦୁଇଥର ଏପରି କାମ କରୁଛନ୍ତି, ତେବେ ତାହା ଶରୀର ଉପରେ ପ୍ରଭାବ ପକାଇବ। ଆମେମାନେ ନିଜର ଯୌନ ତୃପ୍ତିକୁ ଶାନ୍ତି କରିବା ପାଇଁ ଏହି କାମ କରିଥାଉ। ଏହି କାମ କରିବା ଦ୍ୱାରା ଆମ ମଧ୍ୟରେ ଅଧିକ ଉତ୍ତେଜନା ଭରି ରହିଥାଏ, ଯାହାଫଳରେ ତାହା ଅଭ୍ୟାସରେ ପରିଣତ ହୋଇଯାଏ। ଏମିତିରେ ଆଜିର ସମୟରେ ଯୁବକ ହୁଅନ୍ତୁ ବା ଯୁବତୀ, ସେମାନେ ଗୁପ୍ତ ଅଙ୍ଗ ଉତ୍ତେଜିତ ହେବା ମାତ୍ରେ ଆଙ୍ଗୁଳିର ବ୍ୟବହାର ତଥା ସେମାନେ ବଜାରରେ ମିଳୁଥିବା ଖେଳନାର ବ୍ୟବହାର କରିଥାନ୍ତି। ଏମିତି ବେଳେ ଏହା ଆପଣମାନଙ୍କ ପାଇଁ ବହୁତ ଖରାପ ହୋଇପାରେ। ଏହିପରି କାମ କରିବା ଦ୍ୱାରା ଆପଣଙ୍କୁ ଅଧିକ ସମୟ ଥକାପଣ ଅନୁଭବ ହୁଏ, ସବୁବେଳେ ଅଳସ ଲାଗେ, ନିଜକୁ ଦୁର୍ବଳ ଅନୁଭବ ହୋଇଥାଏ। ଏହି ହସ୍ତମୈଥୁନ କାରଣ ରହିବା ଦ୍ୱାରା ଯଦି ଆପଣଙ୍କର ଏହି କାର୍ଯ୍ୟକଳାପ ଅଭ୍ୟାସ ରହିଛି, ତେବେ ଆପଣ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରି ମେଡ଼ିସିନ ବ୍ୟବହାର କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବା ପାଇଁ ପାଇଲେ ଯେ ହସ୍ତମୈଥୁନ ବିଷୟରେ। ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେଥିରେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ।